ମୁଁ ନୀଳମଣି ପ୍ରଧାନ, ମାଲକାନଗିରି ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ଆମର ପରମ ସୌଭାଗ୍ୟ ଯେ ଯେଉଁ ପବିତ୍ର ପାବନ ମାଲ୍ୟବନ୍ତ ଜିଲ୍ଲାରେ 14 ବର୍ଷ ବନବାସ ସମୟରେ ଭଗବାନ ଶ୍ରୀରାମ ପ୍ରକୃତିର ପ୍ରତିକୂଳ ଅବସ୍ଥାକୁ ପ୍ରତିହତ କରିବା ପାଇଁ ହାତରେ ଯେଉଁ କୋଦଣ୍ଡ ଧରିକିରି ଏଠାରେ ଦୀର୍ଘ ଦିନ ଅବତରଣ କରିଥିଲେ, ଆଜି ସେଇ ପବିତ୍ର ପାବନ ମାଲ୍ୟବନ୍ତ ଜିଲ୍ଲାରେ ଆଜି ସେଇ ତାଙ୍କର କୋଦଣ୍ଡ ଆମ ସ୍ଥାନରେ ଆଜି ଉପସ୍ଥିତ ରହିଛି। ଏଥିପାଇଁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ଆମେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣାଗତ ହେଉଛୁ ଏବଂ ତାଙ୍କର କୃପାଭିକ୍ଷା କରୁଛୁ। ଜିଲ୍ଲାରେ ତାଙ୍କର ଅନୁଶାସନର ରାମ ରାଜ୍ୟ ପ୍ରତିଷ୍ଠା ହେଉ, ଜିଲ୍ଲାରେ ଆଜି ଶାନ୍ତି ପ୍ରତିଷ୍ଠା ହେଉ, ସମଗ୍ର ଭାରତବର୍ଷରେ ରାମରାଜ୍ୟ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ହେଉ, ବିଶ୍ୱର କଲ୍ୟାଣ ହେଉ, ଏ କାମନା କରି ପ୍ରଭୁ ପରମ ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଲ୍ୟାଣ କାମନା କରି ମୁଁ ରହୁଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସ୍ୱାମୀ ମାଧବାନନ୍ଦଜୀ, ଅଖିଳ ଭାରତୀୟ ସନ୍ତ ସମିତିର ରାଷ୍ଟ୍ରୀୟ ସଂଯୋଜକ। ଏ ଯେଉଁ ଧନୁ ରାଉରକେଲାରୁ ବାହାରିଛି 2 ତାରିଖ ଦିନ ଏବଂ ସନାତନ ଜାଗରଣ ମଞ୍ଚ ତରଫରୁ ଏ ପ୍ରସ୍ତୁତ ହେଇଛି ଏବଂ ଇଏ ଯାଇକରି ପହଞ୍ଚିବ 19ରେ ପୁରୀରେ। 19 ପୁରା ଓଡ଼ିଶା ପରିକ୍ରମା କଲା ପରେ 19 ତାରିଖ ଦିନ ପୁରୀରେ ପହଞ୍ଚିବ। ପୁରୀରେ ପହଞ୍ଚିଲା ପରେ ଇଏ 19 ତାରିଖରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ଯିବ ଏବଂ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଖରେ ଅଯୋଧ୍ୟାର ଯେଉଁ ମୁଖ୍ୟ ଧାମ ଅଛି, ସେଇ ଭଗବାନ ରାମଚନ୍ଦ୍ରଙ୍କର ପାଖରେ ଲାଗି ହେବ 22 ତାରିଖରେ। ଇଏ ତାର ପୁରା ଯୋଜନା ଅଛି।
ଏ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଇ ଧନୁ ଗଲା ଜାନୁଆରୀ ମାସରେ ବାହାରିଛି। ଏଥିରେ ସ୍ୱର୍ଣ୍ଣ, ଲୋହା, ତମ୍ବା, ପିତ୍ତଳ, ରୂପା ଏସବୁ ନେଇକରି, ଧାତୁ ନେଇକରି ଏ ଧନୁଟି ବନାଯାଇଛି। ଏହା ଗଲା ଜାନୁଆରୀରେ ରାଉରକେଲାର ହନୁମାନ ବାଟିକାରୁ ବାହାରି ଏହା ଓଡ଼ିଶାର ପ୍ରମୁଖ ସହରମାନେ ପରିକ୍ରମା କରି ପରିଶେଷରେ ପୁରୀରେ ଯାଇକରି 19 ତାରିଖ ଦିନ ପହଞ୍ଚିବ ଏବଂ 19 ତାରିଖ ଦିନ ପହଞ୍ଚି ସାରିଲା ପରେ ଏହା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସନାତନୀ ଆମର ମାଲକାନଗିରି ନଗରବାସୀ ଏବଂ ହିନ୍ଦୁ ଜାଗରଣ ମଞ୍ଚ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଏ ସ୍ୱାଗତରେ ଆମେ ଆକୁ ମାଲକାନଗିରି ନଗର ପରିକ୍ରମା କରି ପରିଶେଷରେ ରାମଚନ୍ଦ୍ରଙ୍କର ରାମ ମନ୍ଦିରରେ ନେଇ ଆକୁ ସମାପ୍ତ କରିବ ଏବଂ ଆଜି ହିଁ ଏ ଧନୁଟି ପ୍ରତ୍ୟାବର୍ତ୍ତନ କରିବ ପୁରୀ ଉଦ୍ଦେଶ୍ୟରେ।